ଦିନ ହେଲା ଓମ୍ଫେଡ଼ରେ ଆମେ ପ୍ରାଇସ୍ ବୃଦ୍ଧି କରିନଥିଲେ। ଏବେ ବର୍ତ୍ତମାନ ମାର୍କେଟରେ ଚାଷୀଙ୍କର ହିତ ପାଇଁ ଚାଷୀଙ୍କ ମଧ୍ୟ ଆମେ ପରଚେସ୍ ମଧ୍ୟ ଅଧିକା ରେଟ୍ରେ କରିବୁ। ବର୍ତ୍ତମାନ ଅଲଗା ଟ୍ରାନ୍ସପୋର୍ଟେସନ୍, ତାର ପ୍ରୋସେସିଂ ଏସବୁର ମଧ୍ୟ ଏବେ କଷ୍ଟ ବଢ଼ିଛି। ସେଥିପାଇଁ ଆମେ ଗୋଟିଏ ଲିଟର ପିଛା ବା ପ୍ୟାକେଟ୍ ପିଛା 2 ଟଙ୍କା, ଲିଟର ପିଛା ଆମେ 4 ଟଙ୍କା ବୃଦ୍ଧି କରିଛୁ। ଯେଉଁଟା ଅଛି ଗୋଲ୍ଡ ପ୍ରିମିୟମ୍ ଆପଣଙ୍କର 56 ଟଙ୍କା ଥିଲା, ବର୍ତ୍ତମାନ ସେଇଟା ବୃଦ୍ଧି ପାଇଛି 60 ଟଙ୍କା ଲିଟର, ଅର୍ଥାତ୍ ପ୍ୟାକେଟ୍ରେ। ଆଉ ଯେଉଁଟା ଆମର ଟୋନ୍ ମିଲ୍କ ଥିଲା, ସେଇଟା ଆପଣଙ୍କର 50 ଟଙ୍କା ଥିଲା, ବର୍ତ୍ତମାନ 54 ଟଙ୍କା ହେଇଛି। ଯଦି ଆପଣ ଦେଖିବେ, ମାର୍କେଟରେ ଅଲଗା କମ୍ପାନୀ ମାନେ, ରେପୁଟେଡ଼ କମ୍ପାନୀ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କର ରେଟ୍ ଠାରୁ ଆମ ରେଟ୍ ବହୁତ କମ୍ ଅଛି। ମୁଁ ଉଦାହରଣ ଆପଣଙ୍କୁ ଦେବାକୁ ମଧ୍ୟ ଚାହିଁବି। ଆଜି ଦେଖନ୍ତୁ, ଅମୁଲ ବର୍ତ୍ତମାନ ବିକୁଛି 30 ଟଙ୍କା ହେଉଛି ହାଫ୍ ଲିଟରକୁ, ଯେଉଁଟା 60 ଟଙ୍କା, ଆମେ ସେଇଟା ବିକ୍ରି କରୁଛୁ 54 ଟଙ୍କାରେ। ଏବଂ ଆପଣଙ୍କର ଯେଉଁଟା ଗୋଲ୍ଡ ଅଛି, ଯେଉଁଟା ଆପଣ ଗୋଲ୍ଡ ସ୍ପେଶାଲ ଅମୁଲର, ଆମର ଯେଉଁଟା ଟୋନ୍ ମିଲ୍କ ମୁଁ କଥା କହୁଛି, ସିଏ ବର୍ତ୍ତମାନ ବିକୁଛନ୍ତି 67 rupees per litre, ଆମେ ତାକୁ ବିକୁଛୁ 60 ରୁପିସ୍ରେ। ତେଣୁ ନିଶ୍ଚିତ ଭାବରେ ଯଦି ଦେଖିବ, ମାତ୍ର ଗୋଟିଏ ପ୍ୟାକେଟରେ ଆମେ 2 ଟଙ୍କା ବୃଦ୍ଧି କରୁଛୁ। ଟୋନ୍ ମିଲ୍କ ଯେଉଁଟା ଆପଣଙ୍କର ଥିଲା 500 ଗ୍ରାମକୁ ଆପଣଙ୍କର 25 ଟଙ୍କା 58 85 ପଇସା ଥିଲା, ତାକୁ ଆମେ 27 ଟଙ୍କା ବୃଦ୍ଧି କରିଛୁ। ଅର୍ଥାତ୍ ଯଦି ଦେଖିବେ, ଗୋଟିଏ ପାଉଚ ପିଛା 1 ଟଙ୍କା 15 ପଇସା। ଏବଂ ଆପଣଙ୍କର ପ୍ରିମିୟମ୍ ମିଲ୍କ ଯେଉଁଟା ଆମର 27 ଟଙ୍କା 10 ପଇସା ଥିଲା, ଆମେ 29 ଟଙ୍କା କରିଛୁ, ଯାହାକି ବର୍ତ୍ତମାନ ସେଇଟା ଟଙ୍କେ 90 ପଇସା ଗୋଟେ ପ୍ୟାକେଟରେ ବୃଦ୍ଧି ପାଇଛି। ଯେଉଁଟା ଗୋଲ୍ଡଟା ଆମେ କହୁଛେ, ଯେଉଁଟା ଆମର ସ୍ପେଶାଲ ଯେଉଁ ମିଲ୍କ ରହିଛି, ସେଇଟା ବର୍ତ୍ତମାନ 27 ଟଙ୍କା 95 ପଇସା ଥିଲା, ବର୍ତ୍ତମାନ ଆମେ ତାକୁ 30 ଟଙ୍କା, ଅର୍ଥାତ୍ 1 ଟଙ୍କା 5 ପଇସା ବୃଦ୍ଧି ହେଇଛି ପକେଟରେ। ତେଣୁ ଗୋଲ୍ଡ ଯେଉଁ ପ୍ଲସ୍ ରହିଛି, ଯେଉଁଟା ଆପଣଙ୍କର ଯେଉଁଟା ମୁଁ କଥା କହିଲି, ଆମର 29 ଟଙ୍କା 50 ପଇସା ଥିଲା, ସେଇଟା 32 ଟଙ୍କା ହେଇଛି, ତ ଅର୍ଥାତ୍ 1.5 ଟଙ୍କା ବୃଦ୍ଧି ପାଇଛି। ତେଣୁ ଆଭରେଜ ଆମେ ଯଦି ଦେଖିବା, ଗୋଟିଏ ପାଉଚ ପିଛା ଆମର ବା ଅଧା ଲିଟର ପିଛା ଆମର 2 ଟଙ୍କା ବୃଦ୍ଧି ପାଇଛି। ଏବଂ ଆମର ଯେଉଁ କ୍ୱାଲିଟି, ଆମର ଯେଉଁ ଗୁଣବତ୍ତା, ଆଉ ନିଶ୍ଚିତ ଭାବରେ ଅଲଗା ଯେଉଁ କମ୍ପାନୀମାନଙ୍କ ଠାରୁ ଏଇଟା ଆମର ସ୍ପେଶାଲ ରହିଛି ଏବଂ ସ୍ୱତନ୍ତ୍ର। ଓମ୍ଫେଡ଼ର କ୍ୱାଲିଟି, କ୍ୱାଣ୍ଟିଟି ଏଥିରେ କୌଣସି କମ୍ପ୍ରମାଇଜ୍ କରାଯାଉ ନାହିଁ। ଶୁଦ୍ଧ ଯେଉଁଟାକି ଆମେ ଲୋକଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ଦେଉଛେ। ତେଣୁ ଅଲଗା କମ୍ପାନୀ ସହିତ ଯଦି ଆପଣମାନେ ମଧ୍ୟ ଯଦି କମ୍ପାରିଜନ୍ କରିବେ, ତାଙ୍କର ଲିଟର ପିଛା ଯାହା ଅଛି, ଆମର 4 ଟଙ୍କାରୁ 5 ଟଙ୍କା ଲିଟର ପିଛା ଆମର କମ୍ ଅଛି ଆମର ଓମ୍ଫେଡ଼ର ଯେଉଁ କ୍ଷୀର। ତେଣୁ ନିଶ୍ଚିତ ଭାବରେ ଆକୁ ଆମେ ଚାଷୀମାନଙ୍କୁ ମଧ୍ୟ ହିତରେ ରଖିଛୁ, ଚାଷୀମାନଙ୍କୁ ଆମେ ଦୃଷ୍ଟିରେ ରଖିଛୁ, ଚାଷୀମାନଙ୍କର ମଧ୍ୟ କେମିତି ଆମେ ତାଙ୍କୁ ଅଧିକା ପଇସା ଦେଇପାରିବା, ସେଇ ଦିଗରେ ମଧ୍ୟ ସେଥିପାଇଁ ଆଜି ନିଷ୍ପତ୍ତି ଓମ୍ଫେଡ଼ କରିଛି ଏବଂ ତାର ଯେଉଁ ଲିଟର ପିଛା 4 ଟଙ୍କା ଆମେ ବୃଦ୍ଧି କରିଛେ।
ଯେ ଚାଷୀ ୟା ଦ୍ୱାରା ପ୍ରଭାବିତ ହେବ ନାହିଁ? କାରଣ କମ ଦରରେ
ଚାଷୀ କାହିଁକି ପ୍ରଭାବ? ଚାଷୀ ଲାଭବାନ ହେବ। ଆମେ ଯାହା ବର୍ତ୍ତମାନ 2 ଟଙ୍କା ବଢ଼େଇଛୁ, ଯେଉଁ 4 ଟଙ୍କା ବଢ଼େଇଛୁ, ସେଥିରେ ଚାଷୀର ମଧ୍ୟ ଅଂଶୀଦାର ରହିଛି, ସୋସାଇଟିର ମଧ୍ୟ ପ୍ରଫିଟ୍ ରହିଛି। ଏବଂ ଆମେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା, ଓମ୍ଫେଡ଼କୁ ଆହୁରି ସଶକ୍ତ କରିବା, ଯେଉଁ ଆହୁରି କେମିତି ବହୁଳ ପରିମାଣରେ କ୍ଷୀର ଚାଷୀଠୁ ଆମେ ପ୍ରୋକ୍ୟୁରମେଣ୍ଟ କରିବା, ସେଇ ଦିଗକୁ, ସେଇ ସମସ୍ତ ଦିଗକୁ ଆଜି ଲକ୍ଷ୍ୟ ରଖି ସରକାର ବର୍ତ୍ତମାନ ନିଷ୍ପତ୍ତି ଯେଉଁ କରିଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଆମେ ଲୋକଙ୍କୁ ସୁହାଇବ। କାହିଁକି ନା ମାର୍କେଟରେ ଯେଉଁ ଅଲଗା କ୍ଷୀର ଅଛି, ଆପଣ କମ୍ପେୟାର କରନ୍ତୁ, ମାର୍କେଟରେ ଯେ ଆମର ଯେଉଁ ଦହି ଅଛି, ସେ ଦହି ଅଲଗା ଯେଉଁ କମ୍ପାନୀର ଦହିଠାରୁ ସ୍ୱତନ୍ତ୍ର ରହିଛି, କ୍ଷୀର ଓମ୍ଫେଡ଼ର ମଧ୍ୟ ସ୍ୱତନ୍ତ୍ର ରହିଛି। ସେଇଥିପାଇଁ ନିଶ୍ଚିତ ଭାବରେ ଆକୁ ଏଥିରେ ଚାଷୀମାନେ ମଧ୍ୟ ଲାଭାନ୍ୱିତ ହେଇପାରିବେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆକୁ ଆଉ ସମସ୍ତେ ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।
ଦର ବୃଦ୍ଧି ହେଲା, କିନ୍ତୁ ଚାଷୀମାନଙ୍କ ପାଇଁ 1 ଟଙ୍କା ବୃଦ୍ଧି ହେଲା, ଗୋଟେ ଗ୍ରାହକମାନଙ୍କ ପାଇଁ 2 ଟଙ୍କା ବୃଦ୍ଧି ହେଲା, ତାକୁ ନେଇ ଗୋଟେ
ନାଇଁ, ଦେଖନ୍ତୁ, ଆମର ଯେଉଁ 1 ଟଙ୍କା ବୃଦ୍ଧି ହେଲା ଚାଷୀଙ୍କ ପାଇଁ, ତା ଦେହରେ ପ୍ରୋସେସିଂ ରହିଛି, ଟ୍ରାନ୍ସପୋର୍ଟେସନ୍ ରହିଛି, ଅଲଗା ସମସ୍ତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରହିଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ବର୍ତ୍ତମାନ ଆମ ସରକାର ଆସିଲା ପରେ ପାଖାପାଖି 150 କୋଟି ଟଙ୍କା ଆମେ ଏବେ ସହାୟତା ଦେଇଛୁ ଓମ୍ଫେଡ଼କୁ, ଯାହାଫଳରେ ଚାଷୀମାନେ ଲାଭାନ୍ୱିତ ହେଉଛନ୍ତି। ଆଉ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଟାକି ଗୋଟେ କ୍ରାନ୍ତିକାରୀ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଟା କୌଣସି ରାଜ୍ୟରେ ନାହିଁ। ଏଥିରେ ଗୋବଂଶ ବୃଦ୍ଧି, ଗୋପାଳନ ସହିତ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେଉଛି ମୂଳ ଲକ୍ଷ୍ୟ ତଥା ଲୋକମାନଙ୍କୁ ରୋଜଗାର ଆମେ ପ୍ରଦାନ କରିବା। ଅର୍ଥାତ୍ ଦୁଇଟି ଗାଈ ଯେଉଁ ଦିଆଯାଉଛି 2,30,000 ଟଙ୍କା, ଏଥିରେ 1,61,000 ଟଙ୍କା ସବସିଡ଼ି ବ୍ୟବସ୍ଥା ରହିଛି। ଏଥିରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସରକାର ତାକୁ ବହନ କରୁଛନ୍ତି। ତେଣୁ ବର୍ତ୍ତମାନ ଗ୍ରହଣୀୟ ହୋଇଛି। ଗ୍ରାମାଞ୍ଚଳରେ ଦୁଗ୍ଧ ଉତ୍ପାଦନ ମଧ୍ୟ ଆମର ଏବେ ବୃଦ୍ଧି ପାଇଛି।